କନ୍ଧମାଳ ଜିଲ୍ଲାର କୋଟଗଡ଼ ଥାନାର ସୁବର୍ଣ୍ଣଗିରି ଗାଁର ଓଡ଼ିଆ ସାହି କେନାଲ ନିକଟରେ ନବଜାତ ଶିଶୁର ମୃତଦେହ ଉଦ୍ଧାର ଘଟଣା। ତେବେ ସୁବର୍ଣ୍ଣଗିରି ଗାଁରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍, ପୋଲିସ ଓ ମାଜିଷ୍ଟ୍ରେଟ୍ ଘଟଣା ଛାନଭିନ୍ କରିଛନ୍ତି। ଶନିବାର ଦିନ ନବଜାତ ଶିଶୁର ମୃତଦେହକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ କେନାଲ ନିକଟରେ ପଡ଼ିଥିବା ଗାଁ ଲୋକେ ଦେଖିବାକୁ ପାଇଥିଲେ। ପରେ ପରେ ଗାଁ ପଲ ଚାଷ ଜମିରେ ପଶି ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ରାତି ହେଲେ ଗାଁରେ ପଶି ଲୋକଙ୍କୁ ମଧ୍ୟ ଆକ୍ରମଣ କରୁଛନ୍ତି। ତେବେ ବାରହାପଲକୁ ଘୋଡ଼ାଇବା ସହ କ୍ଷତିପୂରଣ ନେବାକୁ ପ୍ରଶାସନକୁ ନିବେଦନ କରିଛନ୍ତି ଚାଷୀମାନେ।
40ଟା ଖଣ୍ଡ ବାରହା ପୁରା ସେ ବିଲକୁ ଘାଣ୍ଟିକି, ମୁଁ ଯେମିତି ତାଙ୍କୁ ଗୋଡ଼େଇବାକୁ ଗନି, ସେ ମୋତେ ଆକ୍ରମଣ ମାରି ପକେଇଥାନ୍ତେ। ସେ ମୁଁ ଦୌଡ଼ିକି ପଳେଇଆନି, କଣ୍ଟା ବଣରେ ଦୌଡ଼ିକି ପଳେଇ ଆସିନି। ତାପରେ ସେ ତଳା ବିଲ ସବୁ ସେ ଗଡ଼ିକି ତଳା ବିଲ ସବୁ ନଷ୍ଟ କରୁଛନ୍ତି।
ଫସଲ ସବୁ ନଷ୍ଟ କରୁଛନ୍ତି। ମେନ୍ ହେଉଛି ଆମର ତଳିଟାକୁ ବେଶୀ ନଷ୍ଟ କରୁଛନ୍ତି। ଏବେ ଆମେ ଯେଉଁ ଏକର ଏକର ବିଲ ପାଇଁ ପକାଇଛୁ ତଳି, ତାର ସବୁ ନଷ୍ଟ କରିଦେଉଛନ୍ତି। ତା ପାଇଁ କିଛି ପ୍ରତିକାର କରାଯାଉ ନାହିଁ।
କଟକ ଜିଲ୍ଲା ବାଙ୍କି ବ୍ଲକର ଅନ୍ତର୍ଗତ ବୈଦେଶ୍ୱର ଗାଁରେ ସିରିଜ ଚୋରି ହୋଇଛି। ଏକାକାଳୀନ 5 ଜଣଙ୍କ ଘରୁ ଲୁଟି ନେଲେ ଦୁର୍ବୃତ୍ତମାନେ। ଲକ୍ଷାଧିକ ଟଙ୍କା ସହ ସୁନା ଅଳଙ୍କାର ଲୁଟି ନେଇଥିବା ବୈଦେଶ୍ୱର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମେ ଆଜ୍ଞା ଭୁବନେଶ୍ୱରରେ ରହୁଛୁ। ଆମ ନଥିବା ସମୟରେ ଘରେ କେହି ନାହାନ୍ତି। ମୁଁ ଘରର ତାଲା, ଗେଟ୍ ଫେଟ୍ ଭାଙ୍ଗି, ଗଡ଼ରେଜ ଭାଙ୍ଗି ଆଉ ଲକର୍ ବି ଭାଙ୍ଗି।
ସହ ଅଧିକ ଆଲୋଚନା କରିଥିଲେ। ବେଆଇନ ବାଲି ଉତ୍ତୋଳନ ଓ ନିମ୍ନମାନର ନିର୍ମାଣ ପାଇଁ ବ୍ରିଜ୍ ଦବିଥିବା ନେଇ ଅଭିଯୋଗ କରିଛି କଂଗ୍ରେସ। ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଏଇ ଯେଉଁ ପୋଲଟିର ଆଜି ଦୁରାବସ୍ଥା ସୃଷ୍ଟି ହେଲା ଏବଂ ପୋଲଟି ନଈ ଆସିନାହିଁ, ଭୀଷଣ ବନ୍ୟା ବି ହୋଇନାହିଁ, କିନ୍ତୁ ବିନା ବନ୍ୟା ବିନା ନଈରେ ପୋଲର ତିନୋଟି ସ୍ତମ୍ଭ ଏଠି ବର୍ତ୍ତମାନ ଦବି ଯାଇଛି। ପ୍ରାୟ 6 ଫୁଟ ତଳକୁ ଛାତ ଯଦି ଦେଖିବେ, ବ୍ରିଜ୍ ଛାତକୁ ଯିବେ ତାହେଲେ 5।
ମ୍ୟାଡ଼ାମ୍ ମନା କରିଛନ୍ତି, ଗାର୍ଡ଼ିଆନ୍ ଗୋଟେ ବାହାରେ ରହିବ, ଜଣେ ଭିତରକୁ ଯିବ। ତାପରେ ଏମିତିଆ ଭିତରେ ବଚସା ଟିକେ ହେଇଥିଲା ଆମର ସାର୍ଙ୍କ ସାଙ୍ଗରେ। କହିଲେ ନାଇଁ, ଏମିତି କରନ୍ତୁ ନାହିଁ, ସେ ବାହାରେ ଓଦା ହେଇକି କ'ଣ ଠିଆ ହେବେ? ତାପରେ ନାଇଁ କହିଲା ପ୍ରିନ୍ସିପାଲ୍ ଅର୍ଡ଼ର ଦେଇଛନ୍ତି, ଏମିତି ରହିବେ। ତା ପରଦିନ 9ଟା ବେଳକୁ 10ଟା 10 ବେଳେ ଆସି ପହଞ୍ଚିଲା ବେଳକୁ ଆଡ଼ମିସନ୍ ଇଏରେ ପ୍ରିନ୍ସିପାଲ୍ ସେଠି କହିଲେ, ଏଠୁ ତୁ ପଶିପାରିବୁନି, ଏଠୁ ତୁ ବାହାରି ଯା, ତୁ ଏଠି କିଛି କରିବାର ନାହିଁ।
ଅଭିଯୋଗର ସତ୍ୟତା କିଛି ନାହିଁ ବୋଲି ମୁଁ ଭାବୁଛି, କାହିଁକିନା ଏତେ ପର୍ଯ୍ୟନ୍ତ ମୋ ପାଖକୁ କିଛି ଆସିନଥିଲା। ଆଉ ଛାତ୍ରଛାତ୍ରୀମାନଙ୍କ ସହିତ ମୁଁ କେବେ ବି କାହାକୁ ଦୁର୍ବ୍ୟବହାର କରିନାହିଁ।
ନେବାକୁ ସମ୍ମିଳନୀରେ ଦାବି ହୋଇଛି।
ଯେ ଆମର ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟ ଯେଉଁ ଥିଲା, ତାର ଅସ୍ତିତ୍ୱ ବଜାୟ ରହୁ। ସେଇଟା ଯାହା ପୂର୍ବପରି ଥିଲା ସେଇ ଅବସ୍ଥା ରହୁ। ତାକୁ ଚଞ୍ଚକତା କରି ଯେଉଁ ଆମର ଧରଣୀଧର ମହାବିଦ୍ୟାଳୟ ନାଁରେ ଅପଗ୍ରେଡେସନ୍ କରିକି ତାର ସତ୍ତା ଲୋପ କରିଦେଇଛନ୍ତି, ଏହାଦ୍ୱାରା ଆମର ବ୍ୟାପକ କ୍ଷତି ହେଉଛି।
ମହାଦେବଙ୍କୁ ଜଳଲାଗି କଲେ ଜିଲ୍ଲାପାଳ। ଭଦ୍ରକ ଜିଲ୍ଲା ଆରଡ଼ି ପୀଠରେ ମହାଦେବଙ୍କୁ ଜଳଲାଗି କରିଛନ୍ତି ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ। ପରିବାର ଲୋକଙ୍କ ସହ ଆରଡ଼ି ପୀଠରେ ପହଞ୍ଚି ଆଖଣ୍ଡଳମଣିଙ୍କ ପାଖରେ ପୂଜାର୍ଚ୍ଚନା କରିବା ସହ ଜଳଲାଗି କରିଛନ୍ତି।
ଶ୍ରାବଣ ମାସ ପାଇଁ ଯେହେତୁ ବାବାମଣିଙ୍କ ପୀଠରେ ବହୁତ ଭିଡ଼ ହେବ ଏବଂ ଅନେକ କାଉଡ଼ିଆମାନେ ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆସିଥାନ୍ତି ଏଠିକି ଜଳାଭିଷେକ କରିବା ପାଇଁ, ସେଥିପାଇଁ ଆମେ ପ୍ରସ୍ତୁତି ବୈଠକ କରିଥିଲୁ ଏବଂ ପ୍ରସ୍ତୁତି ବୈଠକରେ ଯାହା ଯାହା ନିଷ୍ପତ୍ତି ନିଆଯାଇଥିଲା।
ତାହା କେତେ ଦୂର ଅନୁପାଳନ କରାଗଲା, ସେଥିପାଇଁ ମୁଁ ଆଜି ନିଜେ ଆସିକି ତାର ତଦାରଖ କରିଥିଲି।
ଶ୍ରାବଣ ମାସର ପ୍ରଥମ ସୋମବାର ପାଇଁ ଚଳଚଞ୍ଚଳ ପୁରୀ ଜିଲ୍ଲା ସୁତନ ପଞ୍ଚାୟତର ବାବା ବାଲି କପିଳେଶ୍ୱର ଶୈବପୀଠ। ଶତାଧିକ ଶିବଭକ୍ତ ବାବା ବାଲି କପିଳେଶ୍ୱରଙ୍କ ପୀଠରେ ଜଳାଭିଷେକ କରିଛନ୍ତି। ଶ୍ରଦ୍ଧାଳୁଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିବାକୁ ଅନୁରୋଧ କରିଛନ୍ତି ଭକ୍ତ।
ସେବାୟତ ତରଫରୁ ଆମେ ସବୁ ସହଯୋଗ ତାଙ୍କୁ ସବୁ କାମନା କରୁଛୁ। ସହଯୋଗ କରି ଆମେ ବାରିକେଡ଼ ଦ୍ୱାରା ନେଇକି ତାଙ୍କୁ ସୁଚାରୁ ରୂପେ ଆମେ ତାଙ୍କର ଜଳଲାଗି କରିବୁ। ଆଉ ପୋଲିସ ପ୍ରଶାସନ ବି ତାଙ୍କ ପାଇଁ ଅଛି।
ଯାହା ହଉ, ଠାକୁର ମୋ ଭଙ୍ଗା ହାତକୁ ମୋ ପୁଅର ଯୋଡ଼ି ଦେଇଛନ୍ତି। ତାଙ୍କର ସେ ପୁତ୍ର, ମୁଁ ତାଙ୍କଠାରୁ ପାଇଛି। ମୁଁ ଅନୁଭବ କରିଛି ମୋ ପୁଅ, ତାଙ୍କୁ ମୁଁ ଡାକିକି ମାଗିଛି, ମୋ ପୁଅକୁ ମୁଁ ତାଙ୍କୁ ବିକିଛି।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ସ୍ଥିତ ବଜ୍ରବନ୍ଧୁ ମହାବିଦ୍ୟାଳୟରେ ହରିଚନ୍ଦନପୁର ପ୍ରେସ୍ କ୍ଲବର ଚତୁର୍ଥ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଶ୍ରେଷ୍ଠ ବିଦ୍ୟାର୍ଥୀ, ସଫଳ ମହିଳା ଚାଷୀ, ଯୁବ ସାମ୍ବାଦିକଙ୍କୁ ସମ୍ମାନିତ କରାଯାଇ ମାନପତ୍ର ପ୍ରଦାନ କରାଯାଇଥିଲା। ଶ୍ରାବଣ ମାସର ପ୍ରଥମ ସୋମବାର ପାଇଁ ଚଳଚଞ୍ଚଳ ହୋଇଉଠିଛି ସୁନ୍ଦରଗଡ଼ ଜିଲ୍ଲା ବଣାଇସ୍ଥିତ ବାବା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ବାବାଙ୍କର ମହିମା ଅଛି, ଯିଏକି ମାନସିକ କରି ଏଠାରେ ଆସି ପହଞ୍ଚନ୍ତି, ବାବା ତାଙ୍କର ମନ ଆଶା ପୂରଣ କରନ୍ତି।
ଆଜି ହେଉଛି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର, ତ ସେଥିର୍ଲାଗି ପୁରା ବହୁତ ଭକ୍ତ ଯେନ୍ ଆଜିର ଦିନଟାକି ଯେନ୍ ପୁରା ବହୁତ ଦିନରୁ ଯେନ୍ ଚାତକ ପରି ଚାହିଁ ରହିଥିସନ୍, ତ ସେ ଦିନଟା ଆଜିକାଲି ଆଜି ଆସିଯାଇଛି। ଆଉ ଖାସ୍ କିନା ପ୍ରଥମ ସୋମବାର ତରୁ ବହୁତ ଦୂର ଦୂରାନ୍ତର ଭକ୍ତମାନଙ୍କ ବି ଆଗମନ ହେଇଯାଇଛି।
ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ତିରୁଣା ଗାଁରେ ସବୁଜ ବନାନୀ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତିରୁଣା ଗାଁର ଆରାଧ୍ୟ ଶ୍ରୀ ସୁବର୍ଣ୍ଣେଶ୍ୱରୀ ମହାଦେବଙ୍କ ମନ୍ଦିର ପରିସର ଏବଂ ରାସ୍ତା ଦୁଇ ପାର୍ଶ୍ୱରେ ହରିଡ଼ା, ପାହାଡ଼ା, ଅଁଳା, ଝାଉଁ, ପିଜୁଳି ଆଦି ଗଛ ରୋପଣ କରାଯାଇଛି। ଶ୍ରାବଣ ମାସର ପ୍ରଥମ ସୋମବାର ପାଇଁ ଚଳଚଞ୍ଚଳ ରାଣୀପୁରର ଝରିଆଲ ଐତିହାସିକ 64 ଯୋଗିନୀ ପୀଠ। ଏଥିପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି। ଭୋର 3ଟା ସମୟରେ ମନ୍ଦିର ଖୋଲାଯାଇ ନୀତିକାନ୍ତି ପରେ ଦର୍ଶନ ଆରମ୍ଭ ହୋଇଥିଲା। ଶୃଙ୍ଖଳିତ ଦର୍ଶନ ପାଇଁ ଖରିଆଲ ମନ୍ଦିର ଟ୍ରଷ୍ଟ କମିଟି ଓ ସିନ୍ଧେକେଲା ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି।
ବହୁତ ବିଶ୍ୱାସ ଅଛି, ଆଉ ଏଠାରେ ଯାହା ବି ଭଗବାନଙ୍କୁ ମାନସିକ କରେ ବହୁତ ଶୀଘ୍ର ପୂର୍ଣ୍ଣ ହୁଏ। 2 ଘଣ୍ଟା ଅପେକ୍ଷା କଲା ପରେ ଆମେ ଭଗବାନଙ୍କର ଦର୍ଶନ ପାଇଲୁ।
ଝରିଆଲ ମନ୍ଦିରର ବାବାଙ୍କ ଉପରେ ତାମାନେ ବିଶ୍ୱାସ ଅଛି। ଲୋକମାନେ ତାମାନେ ଓଡ଼ିଶାରୁ କାହିଁ ଆଉ ଛତିଶଗଡ଼ରୁ ବି ଲୋକ ଆସୁଛନ୍ତି, କୋଲକାତାରୁ ବି ଲୋକ ଆସୁଛନ୍ତି ଆଜ୍ଞା। ଆଜି ବି ମଧ୍ୟ ତାମାନେ ବାହାରୁ ତାମାନେ ଟୁରିଷ୍ଟ ଅଛନ୍ତି।
ଶ୍ରାବଣ ପ୍ରଥମ ସୋମବାର ପାଇଁ ଚଳଚଞ୍ଚଳ ବାଲେଶ୍ୱର ଜିଲ୍ଲା ନୀଳଗିରିର ପ୍ରସିଦ୍ଧ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠ। ତେବେ ଦୂରଦୂରାନ୍ତରୁ କାଉଡ଼ିଆମାନେ ଜଳ ଉଠାଇ ବାବାଙ୍କ ଉପରେ ଜଳଲାଗି କରିଛନ୍ତି। ବାବାଙ୍କ ନିକଟରେ ଆଜିର ଦିନରେ ଜଳଲାଗି କଲେ ମାନସିକ ପୂରଣ ହେବା ସହ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ମୁଁ ବହୁତ ସଫଳତା ପାଇଛି ଏଇ ବୋଲବମ୍ କରିବା ଦ୍ୱାରା ବି, ବହୁତ କିଛି ମିଳିଛି ବି ଆମକୁ। ଆଉ ମୋ ଲାଇଫ୍ରେ ମୁଁ ବହୁତ ସକ୍ସେସ୍ କରିଛି, ଗ୍ରୋଥ୍ ବି କରିଛି ଏଇ ବୋଲବମ୍ କରିକି, ବାବାଙ୍କୁ ଦର୍ଶନ କରିକି। ଆଉ ବହୁତ ବହୁତ ନୂଆ ନୂଆ ଜାଗାକୁ ବି ଆମେ ଯାଉଛୁ ଏ ବାବାଙ୍କ ଦର୍ଶନ ପାଇଁ। ଆଉ ଗୋଟେ ଜିନିଷ କହିବି, ମନସ୍କାମନା ତ ଅବଭିୟସଲି ପୂର୍ଣ୍ଣ ହେଉଛି।
ଭୁଶୁଡ଼ି ପଡ଼ିଲା ରେଢ଼ାଖୋଲର ନାକଟିଦେଉଳ ବ୍ଲକର ଡଇଁଚା ସରକାରୀ ପ୍ରାଥମିକ ବିଦ୍ୟାଳୟର କାନ୍ଥ। ପ୍ରବଳ ବର୍ଷା ଯୋଗୁଁ 100 ବର୍ଷର ବିଦ୍ୟାଳୟ କାନ୍ଥ ଭୁଶୁଡ଼ି ପଡ଼ିଛି। ଏଥିରେ କୌଣସି ଛାତ୍ରଛାତ୍ରୀଙ୍କ କ୍ଷୟକ୍ଷତି ହୋଇନାହିଁ। ସରକାର ବିଦ୍ୟାଳୟ ପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଗଛ ପଡ଼ିଯାଇ ରାସ୍ତା ଅବରୋଧ ହୋଇଛି। ଲଗାଣ ବର୍ଷା ଯୋଗୁଁ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର କେନ୍ଦୁଆପଡ଼ା ଗାଁ ନିକଟରେ ଏକ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଘଟଗାଁ ହରିଚନ୍ଦନପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଅଗ୍ନିଶମ ବାହିନୀ କଟର ସାହାଯ୍ୟରେ ଗଛ କାଟି ରାସ୍ତା ଅବରୋଧ ହଟିଥିଲା।
ସୁଦ୍ଧା ରାସ୍ତା ଜାମ୍ ହୋଇଛି। ଦୁଇ ପାର୍ଶ୍ୱରେ ଦୁଇଟି ଗାଡ଼ି, ଦୁଇ ସାଇଡ଼ରେ ପାର୍ଶ୍ୱ ଗାଡ଼ି ଜମା ହୋଇ ରହିଛି, ଯାହାଫଳରେ ଲୋକ ଏବଂ ଗାଡ଼ି ଯିବା ଆସିବା ସମ୍ଭବ ନୁହଁ। ଏବଂ ଆମେ ଇନଫର୍ମେସନ୍ ପାଇବା ସତ୍ତ୍ୱେ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚି ଗଛଟିକୁ ସମ୍ପୂର୍ଣ୍ଣ ସଫା କରିବା ପାଇଁ ଚେଷ୍ଟା କଲୁ ଏବଂ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ଜେରପଡ଼ା ପଞ୍ଚାୟତର କାର୍ଯ୍ୟାଳୟରେ ପଞ୍ଚାୟତ ସ୍ତରରେ ଜନଶୁଣାଣି ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ପାଟଣାଗଡ଼ ବ୍ଲକର ସାମାଜିକ ସୁରକ୍ଷା ଅଧିକାରୀ ଯୋଗଦେଇ ପଞ୍ଚାୟତବାସୀଙ୍କ ଅଭିଯୋଗ ଶୁଣିବା ସହ ବିଭିନ୍ନ ସରକାରୀ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ।
ଗ୍ରିଭାନ୍ସ ବି ଆସୁଛି, ବିଶେଷ କରି ଭତ୍ତା, ରାସନ କାର୍ଡ଼ ଏସବୁ ବାବଦରେ ଆସୁଛି। ଭତ୍ତା ଯେମିତି ପାଇପାରିବେ ସେଥିପାଇଁ ଆମେ ଉଚିତ ପଦକ୍ଷେପ ନିଆହେଉଛି। ଯାହା ବି ଯାହାର ଅଭିଯୋଗ ଅଛି ତାହା ଯେମିତି ଦୂରୀକରଣ ହେବ, ଆମେ ବ୍ଲକ ପ୍ରଶାସନ ସେ ଉପରେ ତତ୍ପରତା ଦେଖୁଛନ୍ତି।
ଝିଅ ପାଇଁ ମା ସାଜୁଛି ବୋଲବମ୍ ଭକ୍ତ। 8 ବର୍ଷ ହେଲା ଝିଅର ମଙ୍ଗଳ ମାନସୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଆରଡ଼ି ବାବା ଆଖଣ୍ଡଳମଣିଙ୍କ ପୀଠକୁ ଆସୁଛନ୍ତି ମା ସୁଷମା। ଝିଅ ସୁସ୍ଥ ହେବା ପରେ ପରିବାର ଲୋକଙ୍କ ସହ ପାଣି ଭାର ନେଇ ଆରଡ଼ି ଆସି ବାବାଙ୍କୁ ଜଳଲାଗି କରୁଛନ୍ତି।
କଷ୍ଟ ତ ଜଣା ପଡ଼ିବ ନା, ମୋ ଠାକୁରଙ୍କର ବହୁତ ବିଶ୍ୱାସ ଅଛି, କିଛି ହବନି ମୋର। ସେମିତି କଷ୍ଟମଷ୍ଟେ ପଳେଇ ଆସିଲି। ଆଉ ହଁ, ଚାଲି ଚାଲିକି ସନ୍ଧ୍ୟା 5ଟାରେ ଆସି ପହଞ୍ଚିଲୁ। ଆସିକି ଏଠି ଦର୍ଶନ କରିକି ଯାଇକି ଆସି ଆଜି ସକାଳୁ ଭୋର ଆସି ପାଣି ଢାଳିଦେଲୁ।
ଝିଅ ଯେତେବେଳେ ଦେହ ଖରାପ ଥିଲା, ବହୁତ 3 ବର୍ଷ ହେଇଥିଲା, ତାର ଦେହ ଖରାପ ଥିଲା। ଯେତେବେଳେ ସମସ୍ତେ କହିଲେ, ମୁଁ ମାନସିକ ସେଠି କରିଥିଲି, ଶ୍ରାବଣ ମାସ ଥିଲା, ଯଦି ମାନସିକ କରିଥିଲି ଯଦି ମୋ ଝିଅ ଭଲ ହେଇଯାଏ ମୁଁ ମଣିଙ୍କ ପାଖକୁ ଭାର ନେଇକି ଯିବି।
ମୃତକଙ୍କ ପରିବାରକୁ ଭେଟିଲେ ବିଧାୟକ। ଦୁର୍ଘଟଣାରେ ପ୍ରାଣ ହରାଇଥିବା ସୁବର୍ଣ୍ଣପୁର ଜିଲ୍ଲା ବିନିକା ନୂଆପଡ଼ାର ଗୁଣ୍ଠୁ ଗୋପାଳ ମେହେରଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି ବିଧାୟକ ରଘୁନାଥ ଜଗଦଲା। 2 ଦିନ ତଳେ ଗୁଣ୍ଠୁ ଗୋପାଳ, ତାଙ୍କ ବାପା ଓ ଭଉଣୀ ଏକ ବାଇକ୍ରେ ଆସୁଥିଲେ। ହେଲେ ବିନିକା ସହରର ପାଣି ଟାଙ୍କି ନିକଟରେ ଟ୍ରକ୍ ସହ ଧକ୍କା ହୋଇଥିଲା ତାଙ୍କର। ମୟୂରଭଞ୍ଜ ଜିଲ୍ଲା ଉଦଳାର ସନ୍ଧାନୀ ଗୃହରେ ପରିବେଶ ସଚେତନତା ଉପରେ ଏକ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରକୃତିର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉଦଳା ବିଧାୟକ, ସମ୍ମାନିତ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷଙ୍କ ସମେତ ପ୍ରଯୋଜକ ଓ କଳାକାର ପ୍ରମୁଖ ଯୋଗ ଦେଇଥିଲେ।
ବର୍ତ୍ତମାନ ପରିସ୍ଥିତିରେ ପ୍ରକୃତିର ଉପକାରିତା ଲୋକମାନେ ଭୁଲି ଯାଉଛନ୍ତି, କାରଣ ତାଙ୍କର ଦୈନନ୍ଦିନ ଜୀବନ ଯେଉଁ ଲାଇଫଷ୍ଟାଇଲ୍ ଗୋଟେ ଅଲଗା ମୋଡ଼ରେ ଚାଲିଛି। କିନ୍ତୁ ପ୍ରକୃତିକି ନେଇକି ଯେଉଁ ଆଗକୁ ବଢ଼ିବା ସେଇଟା ଅଭାବ ହେଉଛି। ତେଣୁ ପ୍ରକୃତି ଆମ ସାଙ୍ଗରେ ମୂଳରୁ ଅଛି ଏବଂ ଶେଷ ପର୍ଯ୍ୟନ୍ତ ରହିବ। ଖାଲି ଆମ ଜେନେରେସନ୍ ପାଇଁ ନୁହେଁ, ନେକ୍ସଟ ଜେନେରେସନ୍ ପାଇଁ ବି ରହିବ।
ସାର ପାଇଁ କୃଷି କାର୍ଯ୍ୟାଳୟ ଘେରିଲେ ଚାଷୀମାନେ। ସମ୍ବଲପୁର ଜିଲ୍ଲାରେ ସାର ମିଳୁନଥିବା ବେଳେ ଏବେ ତଳି ପକା ସମୟ ଚାଲିଥିବାରୁ କେମିତି ଚାଷ ଆରମ୍ଭ କରିବେ ସେ ନେଇ ଚିନ୍ତାରେ ଏବେ ଚାଷୀ। ଜିଲ୍ଲାରେ କଳାବଜାରୀ ଚାଲିଥିବାରୁ ଚାଷ ପାଖରେ ସାର ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି।
ଇଣ୍ଟିମେସନ୍ ଦିଆଯାଇଛି ଯେ ସାର ବର୍ତ୍ତମାନ ଆମ ସମ୍ବଲପୁର ଜିଲ୍ଲାରେ ମିଳୁନାହିଁ, ତ ସେ ମଧ୍ୟ ସେପଟୁ ବ୍ୟବସ୍ଥା କରୁଛନ୍ତି କେମିତି ଯେତେ ଶୀଘ୍ର ପାରିବେ ରେକ୍ ଯାକ ଲଗାଇବା ପାଇଁ ବନ୍ଦୋବସ୍ତ। କଳାବଜାରୀ କଥା ବର୍ତ୍ତମାନ ସୁଦ୍ଧା ମୋ ପାଖକୁ ରିଟିନ୍ ହିସାବରେ କାହା ପାଖରୁ ଆସିନି। ଆଜି ଯାହା ସେମାନେ ଯାହା କହୁଛନ୍ତି ସେଇଟାକୁ ଆମେ ଏଇ ଦିନେ 2 ଦିନ ଭିତରେ କିମ୍ବା ସର୍ଟ ଆଉଟ୍ କରିବାର ତାର ବ୍ୟବସ୍ଥା କରିବୁ।
ଚାଷୀ କେନ୍ସି ବି ଜିନିଷର ସମସ୍ୟା ଯଦି ହେଲା, ବିନା ପ୍ରୋଟେଷ୍ଟରେ ତାର ସମାଧାନ ନାଇଁ ହେବା। ପହଲା ମୁଖ୍ୟତଃ ଆପଣ ଦେଖୁନ୍ ଧାନ କିଣା ବିକା, ଇଥର କେନ୍ସି ବର୍ଷ ବି ଆମର ଧାନ କିଣା ବିକାରେ ସମସ୍ୟା ନାହିଁ। ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଏ ସମସ୍ୟା ଦେଖାଦେଲା।
ଶ୍ରାବଣ ମାସର ପ୍ରଥମ ସୋମବାର ପାଇଁ ବୌଦ୍ଧ ଜିଲ୍ଲା ବିଭିନ୍ନ ଶିବ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଧାଡ଼ିରେ ଯାଇ ସହସ୍ର ଶ୍ରଦ୍ଧାଳୁ ମହାଦେବଙ୍କୁ ପାଣି ଲାଗି କରିଛନ୍ତି। ବିଭିନ୍ନ ଶିବ ମନ୍ଦିରରେ ଶିବ ଦର୍ଶନ ଓ ପାଣି ଲାଗି ରହିବାକୁ ପ୍ରବଳ ଭିଡ଼ ଲାଗି ରହିଛି। ଶ୍ରାବଣ ସୋମବାର ପାଇଁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁର ବିଭିନ୍ନ ଶୈବପୀଠରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଚନ୍ଦ୍ରକଳ୍ପେଶ୍ୱର, ବାଲୁକେଶ୍ୱର, ସ୍ୱପ୍ନେଶ୍ୱର ଆଦି ଶୈବପୀଠରେ ମାନସିକ ଏଥିରେ ମୋଟ 78ଟି ଅଭିଯୋଗ ଗ୍ରହଣ କରାଯାଇଥିଲା। ଶିବିରରେ ବିଭିନ୍ନ ବିଭାଗର ପଦସ୍ଥ ଅଧିକାରୀମାନେ ଯୋଗ ଦେଇଥିଲେ।